ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଯୁଗେ ଯୁଗେ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ସବୁ କିଛି କରିପାରନ୍ତି ଆଜ୍ଞା। ଅନ୍ତର ଭିତରେ ଟିକିଏ ଭାବ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଭାବ ଥିଲା ସେ ଶବରୀ ନିକଟରେ। ଏ ଶବରୀ ପୂର୍ବ ଜନ୍ମରେ ଥିଲେ ଜଣେ ରାଜରାଣୀ, କିନ୍ତୁ ଏ ରାଜରାଣୀଙ୍କ ମନ ଭିତରେ ଥିଲା ସାଧୁ ସନ୍ଥମାନଙ୍କ ପ୍ରତି ପ୍ରବଳ ଆସକ୍ତି। ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବା ପାଇଁ ଏ ରାଣୀ ସର୍ବଦା ବ୍ୟାକୁଳିତା ହେଉଥାନ୍ତି, କିନ୍ତୁ ସୁଯୋଗ ନାହିଁ। କାରଣ ରାଜରାଣୀ ନା, ରାଣୀ ଅନ୍ତପୁରରୁ କେମିତି ଯିବେ ମଠ ମନ୍ଦିରକୁ ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବା ପାଇଁ? ରାଣୀ ମନେ ମନେ ଭାରି ଚିନ୍ତିତ ଅନୁତପ୍ତ ହୁଅନ୍ତି, ଧିକ୍ ଏ ରାଜରାଣୀ ପଦବୀକୁ, କ'ଣ ମିଳିବ ଏ ପଦରୁ ମୋର, ଯଦି ଭଗବାନଙ୍କ ସହିତ ସତସଙ୍ଗ ଟିକେ ମୁଁ କରି ନପାରିଲି। ବିନୁ ସତସଙ୍ଗ ସୁଲଭ ନା ହୋଇ, ରାମ କୃପା ବିନା ସୁଲଭ ନା ଶୋଇ। ରାଣୀଙ୍କ ମନ ଭିତରେ ଅତ୍ୟନ୍ତ ଦୁଃଖ ପରିତାପ ଥିଲା। ପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ଶୟନେ ସପନେ ଜାଗରଣେ ନିବେଦନ କରୁଥିଲେ, ହେ ପ୍ରଭୁ, ପର ଜନ୍ମରେ ଯଦି ମୋତେ ମଣିଷ ଜନ୍ମ ଦିଅ, ତାହେଲେ ଗୋଟେ ନୀଚ କୂଳରେ ମୋତେ ଜନ୍ମ ଦେବ, ଯେମିତି ମୁଁ ଟିକେ ଆପଣଙ୍କର ନାମ କୀର୍ତ୍ତନ କରିପାରିବି, ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିପାରିବି। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି, ଅଷ୍ଟମ ଅଧ୍ୟାୟ 5 ନମ୍ବର ଶ୍ଲୋକ। କଣ? ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରଃ, ଯଃ ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟଃ। ଅର୍ଥ, ଅନ୍ତକାଳେ ଯ ମାମେବ ସ୍ମରଣ ମୁକ୍ତ୍ୱା କଳେବରଃ, ଜୀବ ଯିବା ବେଳେ ବା ଶେଷ ବେଳେ ଯିଏ ଯେଉଁ ଭାବନା ନେଇକରି ଦେହ ତ୍ୟାଗ କରେ, ପ୍ରଭୁ ତାକୁ ସେମିତି ରୂପ ଦିଅନ୍ତି, ସେମିତି ଭାବରେ କରୁଣା କରିଥାନ୍ତି। ଆଉ ରାଣୀ ଯେତେବେଳେ ମନ ଭିତରେ ଚିନ୍ତା କରିଛନ୍ତି ଅନ୍ତିମ ସମୟରେ, ପ୍ରଭୁ ମୋତେ ଗୋଟିଏ ନୀଚ କୂଳରେ ଜନ୍ମ ଦେବ, ପ୍ରଭୁ କହିଲେ ତଥାସ୍ତୁ। ଏଇ ରାଣୀ ପରବର୍ତ୍ତୀ ଜନ୍ମରେ ଜନ୍ମ ହେଲେ ଗୋଟିଏ ଶବର ଘରେ, ଶବରୀ କନ୍ୟାଟିଏ ହେଇ। ଆଜ୍ଞା, ରାମାୟଣରେ ଇଏ ଶବରୀର ନାଁ ନାହିଁ। ଦେଖନ୍ତୁ ଆପଣମାନେ ବାଲ୍ମୀକି ରାମାୟଣ, ଏ ଶବରୀର ନାଁ ନାହିଁ। କିନ୍ତୁ ପୁରାଣକାର ମାନେ କୁହନ୍ତି ଇଏ ଶବରୀର ନାଁ କାଳେ ଶ୍ରମଣା। ଇଏ ଶବରୀ ଦିନେ ଦିନେ ଦିନକୁ ଦିନ ବଢ଼ିଲା। ଯେତେବେଳେ ପୂର୍ଣ୍ଣ ଯୌବନା ହେଇଗଲା, ବିବାହ ଯୋଗ୍ୟ ବୟସ ହେଇଗଲା, ବାପା ମା ତା ପାଇଁ ଗୋଟିଏ ବିବାହର ପାଇଁ ବରପାତ୍ରଟି ଯୋଗାଡ଼ କରିଦେଲେ। ବିବାହର ପୂର୍ବଦିନ କନ୍ୟାକୁ ସଜେଇ ଦେଉଛନ୍ତି ତାଙ୍କର ମା। ଶବରୀ ବସିଛି ଶ୍ରମଣା, କେଶ ବିନ୍ୟାସ କରେଇ ଦେଉଛନ୍ତି ମା, ସାଜସଜ୍ଜା ହେଇଛି, ବେଦୀ ବନ୍ଧା ହେଇଛି, ବର ଆସିବ, ରାତି ପାଇଲେ ବାହାଘର ହବ। ଶ୍ରମଣା ପଚାରିଲା, ମା, ଆଉ ଏସବୁ କ'ଣ ହେଉଛି କି? କାହିଁକି ମୋତେ ତୁ ସଜେଇ ଦେଉଛୁ ବା? ମା କହିଲା, ତୁ ଜାଣିନୁ କି ଝିଅ? ନା କ'ଣ? ନା କାଲି ପରା ତୋର ବାହାଘର ହବ। ନା ବାହାଘର କ'ଣ? ନା ବର ଆସିବ, ତୁ ଗୋଟିଏ ପୁରୁଷର ହାତ ଧରି ବିବାହ କରିବୁ, ଦାମ୍ପତ୍ୟ ଜୀବନ ନେଇ ଘର ସଂସାର କରିବୁ, ମୋର ନାତି ନାତୁଣୀ ହେବେ, ତାପରେ ଯାହା ହେବ ଆପଣମାନେ ଜାଣିଛନ୍ତି। ଶ୍ରମଣାଙ୍କ ମନ ଭିତରେ ଆସିଲା ପ୍ରତିକ୍ରିୟା, ମୁଁ ବାହା ହେବି, ସଂସାର କରିବି, ମୋର ପିଲା ଛୁଆ ହେବ, ମୁଁ ବୁଢ଼ୀ ହେବି, ତାପରେ ମରିବି, ଏଇ ମୋ ଜୀବନ। ରାତିରେ ଶୋଇଲେ ଶ୍ରମଣା, ହଠାତ୍ ନିଦ ଭାଙ୍ଗିଗଲା। ଯେତେବେଳେ ବାଡ଼ି ପଟକୁ ଯାଇ ଦେଖନ୍ତି ଅନେକ ଗୁଡ଼ିଏ ପଶୁମାନେ ବନ୍ଧନ ହେଇଛନ୍ତି। ସଖୀକୁ ପଚାରିଲା, କହିଲା, ସଖୀମାନେ, ଆଉ ଇଏ ପଶୁ ଗୁଡ଼ାକ କାହିଁକି ବନ୍ଧା ହେଇଛନ୍ତି କି? ସାଙ୍ଗମାନେ କହିଲେ, ଏ ସାଙ୍ଗ, କାଲି ତୋ ବାହାଘର ହବ, ତୋ ଶ୍ୱଶୁର ଘର ଲୋକମାନେ ଆସିବେ, ସେମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯିବା ପାଇଁ ଏ ପଶୁମାନଙ୍କୁ ହତ୍ୟା କରାଯିବ। ଚମକି ପଡ଼ିଲେ ଶ୍ରମଣା, କ'ଣ ମୁଁ ଜଣେ ବାହା ହେବି, ଜଣେ ସଂସାର କରିବି, ମୋ ପାଇଁ ଏତେ ଗୁଡ଼ିଏ ଜୀବ ହତ୍ୟା ହେବେ? ଭାବାନ୍ତର ସୃଷ୍ଟି ହେଲା ସେଦିନ ଶ୍ରମଣା ଶବରୀ ମନରେ। ସେ ପଶୁମାନଙ୍କୁ ବନ୍ଧନମୁକ୍ତ କରିଦେଇ ପାଦ ଚିପି ଚିପି ସମସ୍ତଙ୍କର ଅଜାଣତରେ ଗୃହତ୍ୟାଗ କରି ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲେ। ପହଞ୍ଚିଗଲେ ଯାଇ ପମ୍ପା ସରୋବର ନିକଟରେ, ଯେଉଁଠି ମହାମୁନି ମାତଙ୍ଗଙ୍କ ଆଶ୍ରମ। ଲୁଚି ଛପି କିଛି ଦିନ ପର୍ଯ୍ୟନ୍ତ ଆଶ୍ରମର ସେବା ପରିଚର୍ଯା କଲେ।
ସମୟକ୍ରମେ ଋଷିମାନେ ଜାଣିପାରିଲେ ସବୁ କଥା ଏବଂ ଶବରୀ ମା ଶ୍ରମଣାକୁ ନେଇ ଆଶ୍ରମର କୁଡ଼ିଆଟି ନିର୍ମାଣ କରି ରଖେଇଲେ ଏବଂ ମାତଙ୍ଗ କହିଲେ, ମାରେ, ଏଇ ଆଶ୍ରମରେ ରହି ତୁ ଭଗବତ ଚିନ୍ତା ଚେତନାରେ ଅନୁପ୍ରାଣିତ ହ, ରାମ ନାମ ଜପ କରି ତୋ ଜୀବନକୁ ଧନ୍ୟ କର। କାରଣ ରାମ ହେଉଛନ୍ତି ଏ ତ୍ରେତୟା ଯୁଗର ସ୍ୱୟଂ ଭଗବାନ ବ୍ରହ୍ମ। ସେଇଦିନଠାରୁ ଶ୍ରମଣା ରାମ ନାମ ଜପ କରନ୍ତି। ସମୟ ଗଡ଼ି ଗଡ଼ି ଚାଲିଲା ଆଜ୍ଞା। ମହାମୁନି ମାତଙ୍ଗ ଶବରୀ ଶ୍ରମଣାକୁ ଶିଷ୍ୟତ୍ୱ ପ୍ରଦାନ କଲେ ଏବଂ କହିଲେ, ଏ ଶ୍ରମଣା, ମୋର ଦିବ୍ୟ ଦୃଷ୍ଟି ବଳରେ ମୁଁ ଜାଣିପାରୁଛି ତୋର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ର ଏ ଆଶ୍ରମରେ ପାଦ ପକେଇବେ, ଆଉ ମୁଁ ତ ଆଜି ଅଛି କାଲିକି ନାହିଁ। ହୁଏତ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇବାର ସୌଭାଗ୍ୟ ତୁ ନିଶ୍ଚିତ ଭାବରେ ଅର୍ଜନ କରିବୁ। ସଦାସର୍ବଦା ମୋର କଥାକୁ ମନେ ରଖି ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରୁଥିବୁ। ଆଉ ମୋର ସମୟ ପାଖେଇ ଆସିଲାଣି, ମୁଁ ହୁଏତ ତୋ ନିକଟରୁ ବିଦାୟ ନେଇ ଚାଲିଯିବି। ଯେତେବେଳେ ମାତଙ୍ଗଙ୍କ ନିକଟରୁ ଏକଥା ଶୁଣିଲା ଶ୍ରମଣା, ହାତ ଯୋଡ଼ି ପାଦ ତଳେ ପଡ଼ିଗଲା, କହିଲା, ଗୁରୁଦେବ, ଆପଣ ଚାଲିଯିବେ, ମୁଁ ବଞ୍ଚିବି କେମିତି, ରହିବି କେମିତି, କ'ଣ କରିବି ଏଠି? ମାତଙ୍ଗ ମହାମୁନି କହିଲେ, ରେ ଶ୍ରମଣା, ଆରେ ଇଏ ପୁରା ମାନବ ଶରୀର, ଇଏ ପା ହେଉଛି ମର୍ତ୍ତ୍ୟ କଟକ, ଯିଏ ଜନ୍ମ ହେଇଛି ସେ ମରିବ, ଦିନେ ନା ଦିନେ ମୋତେ ବିଦାୟ ନେବାକୁ ପଡ଼ିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୟକ୍ରମେ ମହାମୁନି ମାତଙ୍ଗ ଇହଲୀଳା ସମ୍ବରଣ କଲେ ଆଜ୍ଞା। ଶ୍ରମଣା ଶବରୀ ନିକଟରୁ ବିଦାୟ ନେଇ ସ୍ୱର୍ଗଲୋକ ଗମନ କଲେ ମାତଙ୍ଗ।